ହବା ଦେଖନ୍ତୁ, ଆସିଗଲା ଆମର ମଟନ। ଠିକ୍ ଅଛି, ଠିକ୍ ଅଛି। ଇଏ କ'ଣ ଦେଶୀ ମାଛ ନା ଇଏ ମାଛ? ହଁ।
ଏଟା ହଉଛି ଆନ୍ଧ୍ରା ମାଛ ଭାକୁର।
ଆନ୍ଧ୍ରା ମାଛ ଭାକୁର। ଓ, ଏଥିରେ ଭାଇ କହିଲେ ମାଛ ଚୁଙ୍ଗୁଡ଼ି ଆଉ ପାଣି ଏକା ଯୋଉ ସବୁ ମିଶେଇକି ଯୋଉ ପଡୁଛି, ସେ ଭଜା ହେଇକି ପଡୁଛି, ତାର ଯୋଉ ତେଲଟା ସେଥିରେ ଇଏ ଆଡଜଷ୍ଟ ହେଇଯାଉଛି ଆଉ ତେଲ ଦେବାକୁ ପଡୁନି। ଆଉ ଏଡ଼େ ବଡ଼, ମାନେ ଏଡ଼େ ବଡ଼ ଯୋଉ 80 କିଲୋର ହଣ୍ଡାକୁ ଏ ଆକୁ ଚୁଲି ପାଇବନି, ସେ ମାଟି ଚୁଲି, ମାଟି ପୁରା ଦବୁଛି। ସେଥିପାଇଁ ଏଇଟା ଗ୍ୟାସ୍ ରହୁଛି, କିନ୍ତୁ ଟେଷ୍ଟ ପୁରା ଭରପୁର ପାଇବେ, ସେଇଭଳିଆ ଚୁଲି ଟେଷ୍ଟ ଭଳିଆ। ମଟନ କିନ୍ତୁ ସାଇଜ ସାଇଜ ପିସ୍ ରହୁଛି। ପୁରା ସଫ୍ଟ। ହେ ଗାଇଜ୍, welcome back ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆମେ ଅଛୁ ଏଇନା ଭାଇନା ହୋଟେଲ ସାମ୍ନାରେ, ଠିକ୍ ଅଛି। ଏଇନା ବାପୁଜୀ ନଗର ଅଛୁ। ତ ଯିବା ଭାଇନା ହୋଟେଲର ମଟନଟା ଟେଷ୍ଟ କରିବା, ଦେଖିବା ଆଗ ଭଳି ଅଛି ନା ନାହିଁ, ଠିକ୍ ଅଛି। ତ ମଉସାଙ୍କ ହାତର ରୋଷେଇ, 50 ବର୍ଷର ହୋଟେଲ, ସେଇଭଳିଆ ମଟନଟା ବି ହେଇଥିବ। ତ ଯିବା, ଟେଷ୍ଟ କରିବା ଆଉ ରିଭ୍ୟୁ ଦେବା। ଆଉ ଯଦି ଆପଣ ବାପୁଜୀ ନଗରରୁ ସିଧା ଆସୁଛନ୍ତି, ଆସିକି 400 ମିଟର ପରେ ପଡ଼ିବ ଭାଇନା ହୋଟେଲ, ଠିକ୍ ଅଛି। ଏଇଟା ଭିତରେ ଅଛି, ଜଣାପଡ଼ୁନି, କିନ୍ତୁ ଲୋକ, ଏଠିକାର ଲୋକ ସମସ୍ତେ ଜାଣିଛନ୍ତି ଭାଇନା ହୋଟେଲ କ'ଣ, କେମିତିଆ ଟେଷ୍ଟ। ତ ଆମେ ଯିବା, ଲୋକେସନ୍ ହେଲା ସିଧା ବାପୁଜୀ ନଗର ସିଧା ଆସିବେ, 400 ମିଟର ଆଇଲା ପରେ ଲେଫ୍ଟକୁ ପଡ଼ିବ। ଏଇଟା ହେଲା ଆମର ଭାଇନା ହୋଟେଲ ଫ୍ରଣ୍ଟଟା। ତ ଭିତରେ ରୋଷେଇ ଫୋଷେଇ ସବୁ ଚାଲିଛି। ତ ଯିବା, ଦେଖିବା କ'ଣ ହେଉଛି। ଆଉ ଇଏ କ'ଣ ଦେଶୀ ମାଛ ନା ଇଏ ମାଛ? ହଁ।
ଏଟା ହଉଛି ଆନ୍ଧ୍ରା ମାଛ ଭାକୁର।
ଆନ୍ଧ୍ରା ମାଛ ଭାକୁର। ଦେଶୀ ବହୁତ ଅଧିକ ରେଟ୍ ନା? ଦେଖନ୍ତୁ, ଏଇଟା ତାଙ୍କର ଏଠି ଛଣାଛଣି ସବୁ ଏଥିରେ ହେଉଛି, ବାକି ସବୁ ମସଲା ମସଲି ଆଇଟମ୍ ସବୁ ଚୁଲିରେ। ଏବେ ବି ସେ ପୁରୁଣା ଚୁଲି ଅଛି। ଇଏ ହେଲେ ସେ ମଉସା, ମାନେ 50 ବର୍ଷ ଆଙ୍କରି ହିଁ ପରିଶ୍ରମ। ଏଇନା ଧୂପ ଦିଆ ହେଉଛି ଦୋକାନଟା। ଆଉ ଏ ତ ଯିଆ ସେରା ସବୁ ଦେଖିବା ସବୁ ଜିନିଷ, ତାପରେ ଟେଷ୍ଟ କରିବା। ଆଉ ଦେଖନ୍ତୁ, ଏଇଟା ହଣ୍ଡାରେ ମାନେ କେମିତି ମଟନଟା କଷା ହେଉଛି ଏଠି। ଏ କେତେ କ୍ୱାଣ୍ଟିଟି ଅଛି ଆଜି ବାରିରେ? ହଁ, 80 କିଲୋ ପାଇଁ ହଣ୍ଡାଟା ଦେଖନ୍ତୁ କେଡ଼େ ବଡ଼ ହେଇଛି। ଆଉ ଏଇସବୁ ଜିନିଷ ଏଇନା ସବୁ ପ୍ରିପାରେସନ୍ ଚାଲିଛି, ଏସବୁ ଉଠିଯିବ। ଆପଣ ଏଇଠି ବସିକି ବି ଆରାମସେ ଖାଇପାରିବେ, ଠିକ୍ ଅଛି। ସିଟ୍ ପଡ଼ିଛି ଆଉ ଏପଟ ସବୁ ଚାଲିଛି। ଆଉ ଇଏ ହେଲେ ମଉସା, ଯିଏ ହେଲା ହୋଟେଲର ମାଲିକ, ନିଜେ ଓନର୍। ଆଙ୍କ ପରେ ଆଙ୍କ ନାତି ସବୁ ସମ୍ଭାଳୁଛନ୍ତି, ଠିକ୍ ଅଛି। ତ ମଉସାଙ୍କୁ ପଚାରିବା କ'ଣ ହୋଟେଲ ବିଷୟରେ। ମଉସା, ଏ ହୋଟେଲଟା କ'ଣ ଆପଣଙ୍କର ଥିଲା ଆଗରୁ? ଆପଣଙ୍କର ଥିଲା ଆଗରୁ? କେତେ ବର୍ଷ ହବ?
ବହୁତ ବର୍ଷ।
ତଥାପି? ସୀମା ନାହିଁ। ଆଉ ତାପରେ ଏବେ କିଏ ସମ୍ଭାଳୁଛନ୍ତି?
ନାତି।
ଆଉ ପୁଅ?
ପୁଅ
ଗାଁରେ। ଓହୋ, ତ ମାନେ ପିଢ଼ି ପରେ ପିଢ଼ି ଚାଲିଛି। ଆଉ ଆଜି ଆଇଟମ୍ କ'ଣ କ'ଣ ହବ ସବୁ?
ଆଉ ଫିସ୍, ମଟନ, ଚିକେନ ତ ବେଶୀ ଯାହା ହେଲା ପ୍ରଥମ, ଆଉ ଛେଚେଡ଼ା, ସାଧା, ପନିର।
ଆଚ୍ଛା।
ଆଇଟମ୍ ଅଲଗା ଅଲଗା, ଭଜା ଫଜା ଏମିତି ହବ।
ମଟନ୍ କେତେ ଟଙ୍କା ଅଛି ଫୁଲ୍? ମଟନ୍ କେତେ ଟଙ୍କା?
ମଟନ 400।
400।
200।
ଆଚ୍ଛା।
ଚିକେନ 300, ହାଫ୍ଟା 150।
ଆଚ୍ଛା ଆଚ୍ଛା।
ମାଛ ଗୋଟେ ପ୍ଲେଟ୍ 100 ଟଙ୍କା, ହାଫ୍ଟା 50 ଟଙ୍କା। ପନିର ଭଜା ଫଜା ହେଇଗଲାଣି, ଚିକେନ ହେଇଗଲାଣି, ଛିଞ୍ଚଡ଼ା ହବ ଭଜା, ଭାତ ଚାଲିଛି, ଏବେ ମାଂସ ବସୁଛି।
ଆଚ୍ଛା, ଓହୋ। ଏଇଟା କ'ଣ ହେଉଛି ଏଥିରେ?
ଛିଞ୍ଚଡ଼ା ହଉଛି, ଛିଞ୍ଚଡ଼ା।
ଆଚ୍ଛା, ଛିଞ୍ଚଡ଼ା। ତାପରେ ଏଠି ସବୁ ଦେଖନ୍ତୁ, ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି, ଆଇଟମ୍ ସବୁ। ଏଟା ମାଛ ଛିଞ୍ଚଡ଼ା ପାଇଁ ତାଙ୍କର ଏଇଟା ହେଉଛି ମୁଣ୍ଡଟା। ଏଠି ବି ଏଇଟା କ'ଣ ଚିକେନଟା ବୋଧେ? ହଁ, ଏଇଟା ଚିକେନଟା, ଏଇଟା ରହୁଛି ପନିରଟା, ଏଇଟା କୋବି ଭଜା, ଏଇଟା ରହୁଛି ଚୁଙ୍ଗୁଡ଼ି।
ଏଇଟା ଚୁଙ୍ଗୁଡ଼ିଟା, ଛିଞ୍ଚଡ଼ା।
ଏଇଟା ଡାଲି, ଏବେ ଭାତ ଥିବ ବୋଧେ। ଆଉ
ସାଧା ଆଇଟମ୍।
ଆଜି ବୁଧବାରଟା, ସେଥିପାଇଁ ସାଧା ଆଇଟମ୍ ଟିକେ କମ୍। ତାଙ୍କର ସବୁ ଏ ଦିଟା କାଠ ଚୁଲିରେ ସବୁ ରୋଷେଇ। ବଡ଼ ଫ୍ୟାନ୍ ବଡ଼ ବଡ଼ ଦିଟା ଲାଗିଛି, ଏକ୍ସଜଷ୍ଟ ଫ୍ୟାନ୍। ସବୁ ଧୂଆଁ ତକ ସେପଟେ ବାହାରିଯିବ, ଆ ଭିତରେ ଧୂଆଁ ରହିବ।
କାଠ ଲାଗିଛି, ଚୁଲିରେ ରୋଷେଇ ଚାଲିଛି ପୁରା ଜୋରସୋରରେ। ଆଉ ଇଏ ଭାଇ ରୋଷେଇ କରୁଛନ୍ତି, ଆଉ ସେପଟେ ଜଣେ ଭାଇ ମାଛ ସେଠି ଛାଣୁଛନ୍ତି। ଏଇ ସବୁ ଆଇଟମ୍ ଯାହା ଦେଖେଇଲି ଏବେ ସବୁ ରେଡ଼ି ହେଇକି ଅଛି। ଆଉ କ'ଣ ନାହିଁ?
ଆମର ଏଠି କୌଣସି ଭେଜାଲ ନାହିଁ, ବାସି ଜିନିଷ ନାହିଁ, ତେଲ ମସଲା ବି ଡୁପ୍ଲିକେଟ୍ ନାହିଁ। ଯାହା ସବୁ ବ୍ରାଣ୍ଡେଡ଼ କମ୍ପାନୀରେ ସବୁ ଜିନିଷ ପଡ଼ୁଛି।
ବାସ୍। ତ ଭାଇ କହିଲେ ଏଠି ଦୋକାନଟା ହେଲାଣି 15 ବର୍ଷ, 15 ବର୍ଷ ନା 25 ବର୍ଷ? 25 ବର୍ଷ। ଆଉ ସେଠି ହେଲା ଟୋଟାଲି 40 ବର୍ଷ ହେଲାଣି ଦୋକାନଟା ତାଙ୍କର, ବୁଝିଲେ ନା? 40 ବର୍ଷର ଦୋକାନ। ଏଡ଼େ ବଡ଼, ମାନେ ଏଡ଼େ ବଡ଼ ଯେଉଁ 80 କିଲୋର ହଣ୍ଡାକୁ ଏ ଆକୁ ଚୁଲି ପାରିବନି, ସେ ମାଟି ଚୁଲି, ମାଟି ପୁରା ଦବିଛି। ସେଥିପାଇଁ ଏଇଟା ଗ୍ୟାସ୍ ରହୁଛି, କିନ୍ତୁ ଟେଷ୍ଟ ପୁରା ଭରପୁର ପାଇବେ, ସେଇଭଳିଆ ଚୁଲି ଟେଷ୍ଟ ଭଳିଆ। ମାନେ ମଉସାଙ୍କୁ ଆଉ କ'ଣ ପଚାରିବା, ଏ ବହୁତ ମାନେ ଏଜେଡ଼ ହେଇଗଲାଣି ତାଙ୍କର, ମାନେ ପିଢ଼ି ପରେ ପିଢ଼ି ଚାଲିଛି, ନାତି ପରେ ପୁଅ ତ ନାହିଁ ନା, ପୁଅ ଗାଁରେ, ଆଉ ତାଙ୍କ ସରି ଜେଜେ ପରେ ନାତି ତାଙ୍କର ଏଇଟା କରୁଛନ୍ତି। ଆଉ କ'ଣ ଆଉ କହିବି, ଆଉ କ'ଣ ପଚାରିବି? ସେ ଲୋକ ବହୁତ ମାନେ ଏଜେଡ଼ ଲୋକ ହେଲାଣି, ମାନେ 80-90 ଭଳିଆ ତାଙ୍କୁ ଏଜ୍ ହେବ। ଆମେ ଖାଇଦେବା ଟିକେ। ଆଉ ଏଇଟା ହେଲା ତାଙ୍କର 25 ବର୍ଷ ପୁରୁଣା ଦୋକାନ, ଦେଖୁଛନ୍ତି କେମିତି ସବୁ ସ୍ମୃତି ସବୁ ତାଙ୍କର ରହିଛି। ଏଠି ମଉସା ନିଜେ ବସିଛନ୍ତି, ଏପଟେ ଚୁଲିରେ ରୋଷେଇ ହେଉଛି, ମାନେ ଦେଖନ୍ତୁ ତାଙ୍କର କେମିତି ଚୁଲି। ଆଉ ଏପଟେ ମାଛ ଭଜା ହେଉଛି, ଏପଟେ ମଟନ୍ ହେଉଛି, ସବୁ କ୍ଲିନ୍ ହେଇଯିବ। ଏପଟେ ବସିକି ଆପଣ ଖାଇପାରିବେ, ଠିକ୍ ଅଛି। ଦେଖନ୍ତୁ ଏଠି ଘାଣ୍ଟ ଚାଲିଛି ପୁରା ପ୍ରିପାରେସନ୍, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆଉ ମୁଣ୍ଡ ଫୁଣ୍ଡ ପଡ଼ି ଆଉ ସୋରିଷ ବେସର ଟିକେ ଦିଆ ଘାଣ୍ଟ ଟିକେ ହେଉଛି। ଆଉ ସୋରିଷ ମସଲା ଟିକେ ପଡ଼ିଯିବ, ବାସ୍ନା ଟିକେ ସେଇଭଳିଆ ହେଉଛି, ଆଉ ପୁରା ୟୁନିକ୍। ଇଏ କଣ ସବୁ ପରିବା ତକ ପଇଲା ନା? ଘାଣ୍ଟଟା ବାଇଗଣ ଫାଇଗଣ, କଖାରୁ ଫଖାରୁ, ପୋଇ, ଏବେ ପଇଲା ଆଳୁ, ପୁରା ଫୁଲ୍। ସେ ମଟନକୁ କିନ୍ତୁ ଏ ଚୁଲି ସମ୍ଭାଳିବନି ନା, ବଡ଼ ହାଣ୍ଡିଟା ସମ୍ଭାଳିବ? ସେ ଯୋଉ 80 କିଲୋଟା ଯୋଉ ବହିଛି ପୁରା ଫାଟିଲାଣି ହେଇଗଲାଣି। ଏ ସାଲାଡ଼ ହଉଛି ନା? ଏଇ କଣ ଇଏ ଦହି ନା ପ୍ୟାକେଟ୍ ଦହି?
ନା, ଆମର ବସା ଦହି।
ସେଇ ବା ପକେଇଲା ବେଳକୁ ଯେତେବେଳେ ଥାକୁଲ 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 ହେଇଗଲା।
ସେଇ ସେଇ।
ମୁଁ କହିଲି ପ୍ୟାକେଟ୍ ଦହି ତ ଏମିତି ହବନି କେବେ।
ପ୍ୟାକେଟ୍ ଦହି ବି ହବ, ହବନି?
ମାନେ ସେଇ ଯୋଉ ଫ୍ରିଜ୍ କଲା ପରେ।
ହଁ, ଦହି ତ।
ହଁ, ମୁଁ ସେଇ ପାଣି ପଟିବା କଥା କହୁଛି। ଏଇଟା ଯୋଉ ମାଛ ଭଜା ହଉଥିଲା, ଏଥିରେ କ'ଣ କହିଲେ ନା ଭାଇ, ଏଥିରେ ଏଇଥିରେ ହିଁ ତରକାରୀ କରିଦେଲେ, ସୋରିଷ ଝୋଳ ହବ ମାଛଟା। ଇଏ ଥୁଆ ହେଇଛି। ଏଟା ରସୁଣ ଅଦା, ଏଟା ଟମାଟର ପଇଲା, ତାପରେ ଘଣ୍ଟା ହବ ଆଉ। ଭାଇଙ୍କର 30 ବର୍ଷର ଏକ୍ସପିରିଏନ୍ସ, ବିଶ୍ୱାସ କରିବେନି, 15-10 ମିନିଟ୍ରେ ଭାଇ କରିକି ଥୋଇଦେଲେ ସାଙ୍ଗେ ସାଙ୍ଗେ। ମଉସା ପରା ହିଟେଡ଼ ଆଙ୍କ ଉପରେ, ଶଳା ଲେଟ୍ କରୁଛନ୍ତି, 12ଟା ପରେ ହେଲାଣି ଆସି ମଟନ୍ ବାହାରିନି। ମଟନ୍ ତାହେଲେ ଫାଇନାଲି ହେଇଗଲା ଆଉ ଘଣ୍ଟାଏ 2 ଘଣ୍ଟା ପରେ ହେଇଗଲା। ମଟନ୍ ପାଇଁ ଭିଡ଼ ଦେଖନ୍ତୁ କେତେ ଏଠି। ମଟନ୍ ଲେଟ୍ ବୋଲି କେତେ ଲୋକମାନେ ବାହାରେ ଅପେକ୍ଷା କରୁଛନ୍ତି। ହଁ ବା, ଦେଖନ୍ତୁ ଆସିଗଲା ଆମର ମଟନ୍। ଠିକ୍ ଅଛି, ଠିକ୍ ଅଛି। ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା ଦେଇଛନ୍ତି ଭାଇ ଏଠି। ପୁରା ପ୍ରପର୍ ସିଝି ଯାଇଛି, 2 ଘଣ୍ଟା ଲାଗିଲା ସିଝିବାକୁ, ଆଉ ସିଝି ନଥିବ କ'ଣ? ଆଉ ଫାଷ୍ଟ ଗୋଳେଇବା। ପୁରା ବୋବାଲ ମଟନ୍ ପିସ୍ଟା ହେଇଛି। ପୁରା ମେଲ୍ଟ, ପାଟିରେ ପକଉ ପକଉ ପୁରା ମେଲ୍ଟ। ଆଉ ଏଇଟା।
ହେଲା ତାଙ୍କର ଫେମସ୍ ଦହି ସାଲାଡ଼ ହେଲା। ମାଇଣ୍ଡ ବ୍ଲୋଇଂ ଟେଷ୍ଟ ଭାଇ। ଦେଖନ୍ତୁ ପିସ୍ର ସାଇଜ୍ ଗୁଡ଼ା। ଦେଖନ୍ତୁ, ଆମେ ଏଠି ଖାଉଛୁ, ମଉସା ଦେଖନ୍ତୁ ଏଠି ବସିକି ଖାଉଛନ୍ତି, ମାନେ କିଛି ନାହିଁ ବାସ୍। ଏଇଟା ହେଲା ତାଙ୍କ ଫେମସ୍ ଘାଣ୍ଟ, ବୁଝିଲ? ଯିଏ ଆଉଛି ଫାଷ୍ଟ ଘାଣ୍ଟ ହିଁ ମାଗୁଛି, ଆଉ ସେଇଟାକୁ ଫାଷ୍ଟ ଟେଷ୍ଟ କରିବେ। ସବୁଠୁ ଖାଇଦେବେ ଘାଣ୍ଟରେ ଅଧିକ ପରିବା ପଡ଼ିବ, କିନ୍ତୁ ତାଙ୍କ ଘାଣ୍ଟରେ ଖାଲି ମାନେ କ'ଣ କହିଲ, ବେଶୀ ମାଛର ଇଏ ରହୁଛି, ମୁଣ୍ଡ ଫୁଣ୍ଡ ସବୁ ପଡ଼ୁଛି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି, ଅଳ୍ପ ପରିବା। ଆଉ ପରିବା କିଛି ଭଜା ହେଇପଡ଼ୁଛି, ସବୁ କଞ୍ଚା, ସେଥିପାଇଁ ମୋତେ ଲାଗୁଛି ଟେଷ୍ଟ। ଆଉ ଭାଇ ବିଶ୍ୱାସ କରିବେନି, ପୁରା ଏ କ୍ଲାସ୍ ମଟନ୍ ଲାଗୁଛି। ଖାଲି ଝୋଳ ଭାତ, ଆଳୁଟା ଗୋଟେ ପଡ଼ିନି ଆମ ମଟନରେ। ହଁ, ମଟନ୍ ଦେଖିବେ, ଦେଖନ୍ତୁ ମଟନ୍ଟା ଦେଖନ୍ତୁ ସିଝି ଯାଇ, ଦେଖନ୍ତୁ ପୁରା ଟେଣ୍ଡର, ଦେଖନ୍ତୁ ପୁରା ପରଫେକ୍ଟଲି କୁକ୍, ଛିଡ଼ିବାକୁ ପଡ଼ିବନି ଏଠି, ମନକୁ ଛିଡ଼ି ଯାଉଛି ଏଠି। ଖାଲି ଏମିତି ଗୋଟେ ଗୋଳେଇବେ, ତାପରେ ଦହି ସାଲାଡ଼ ଟିକେ ପକେଇବେ, ଠିକ୍ ଅଛି? ପୁରା ବାଇଟ୍ ବନେଇବେ। ଏଇଟା ବାଇଟ୍ଟା। ପୁରା ଏ କ୍ଲାସ୍ ଟେଷ୍ଟ, ମୁଁ କହିପାରିବିନି। କଲିଜା। ବିରାଟ। ଭାଇ, ଭାଇନା ହୋଟେଲ ମଟନ୍ ଯେମିତି, ସରି, ନାଁ ଯେମିତି ମଟନ୍ଟା ସେମିତି। ବିଶ୍ୱାସ କରିବେନି, ତାଙ୍କ ଦହି ସାଲାଡ଼ ଖାଆନ୍ତୁ, ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଆପଣ ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଟେଷ୍ଟ ଓ ମଟନ୍ଟା ଭାଇ 2 ଘଣ୍ଟା ଲାଗିଲା ସିଝିବାକୁ, କିନ୍ତୁ ସିଝିଲା ପରେ ଟେଷ୍ଟ ମାନେ ଆଉ ନୋ ଡାଉଟ୍ ଭାଇ, ମାନେ ମନ ଖୁସି ହେଇଗଲା। ଏ 10ଟାରୁ ଆସିକି 1 ବାଜିଲାଣି ଖାଇବା ପିଇକି, କିନ୍ତୁ ତାଙ୍କର ଯେଉଁ ଘାଣ୍ଟ ରହୁଛି, ବହୁତ କମ୍ ପରିବା, ବହୁତ ଅଧିକ ମୁଣ୍ଡ। ତାଙ୍କ ଦହି ସାଲାଡ଼ ଗୋଟେ ରହୁଛି, ଓ ଭାଇ, ସେ ମିସ୍ତ୍ରୀ ଭାଇ କ'ଣ ବନଉଛି ଭାଇ, ପୁରା ମାନେ ଏକ ନମ୍ବର ଭାଇ ଦହି ସାଲାଡ଼ ଭାଇ। ଆଉ ମଟନଟା ଖାଇବ ପାଗଳା ହେଇଯିବ ଭାଇ, ଭୟଙ୍କର ଟେଷ୍ଟ। ଆଉ ଯଦି ମାନେ ଆଉ କ'ଣ କହିବେ, ମାନେ ଲେଜେଣ୍ଡାରୀ ଯେଉଁ କୁହନ୍ତିନି ଭାଇ, ଲେଜେଣ୍ଡ କିଶୋର ଭାଇନା କ'ଣ ଖାଲି ଫେମସ୍ ହେଇଯାଇଛି ବୋଲି ନା, କିନ୍ତୁ ତା ଟେଷ୍ଟ ବହୁତ ଛାଡ଼ିବ। ଆଙ୍କ ମସଲା, ତାଙ୍କ ମସଲା, ଆଙ୍କ ମଟନ୍ କ୍ୱାଲିଟି ଭାଇ, ଘଣ୍ଟା ଦେଢ଼ ଘଣ୍ଟାର ମଟନ୍ ସିଝିକି ଥୁଆ। ଆଉ ଗୋପାଲ ଭାଇ ଅସମ। ଆସନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା କୁହନ୍ତୁ, ଠିକ୍ ଅଛି? ନିଶ୍ଚୟ ଆସନ୍ତୁ, ଟେଷ୍ଟ କରନ୍ତୁ, ଠିକ୍ ଅଛି? ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।